ଆରେ ଯେହେତୁ ମା ବର୍ଷକେ ଥରେ ଆସନ୍ ଆଉ ବହୁତ ଖୁସି ଲାଗ୍ସି ମାକେ ଦର୍ଶନ କରବା ଲାଗି, ଆଉ ବହୁତ ଦୂରରୁ ବି ସବୁ ଆସନ୍ ଯେ ଏତ୍କି ଗୋଟେ ଦୁଃଖ ଲାଗୁଛେ ଯେ ଯେନ୍ ଆମର୍ କରୋନା କଟକଣା ଲାଗି ଆମେ ମାକେ ଦର୍ଶନ କରି ନାଇଁ ପାରୁ। ଆଉ ସରକାର ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛେ ଲାଇଭ୍ ଟେଲିକାଷ୍ଟ କରବା ଲାଗି। ଯେହେତୁ ମାକେ ଆମେ ଦେଖିଲେ, ସାମ୍ନାରେ ଦେଖିଲେ ଆମର ଯେନ୍ ଗୋଟେ ଭକ୍ତି ଭାବ, ଗୋଟେ ଅନ୍ତରରୁ ଯେନ୍ ଗୋଟେ ଦୁଃଖ କୋହ ଭରା ଗୋଟେ ଯେନ୍ ଆମେ ଯେନ୍ ଭକ୍ତି ଅର୍ପଣ କରସୁଁ, ସେ ଜିନିଷଟା ନେଇ ହେଇପାରେ। ଯେହେତୁ ଆମେ ଗୋଟେ ଛୋଟ ଟେଲିଭିଜନ ଯେନ୍ ପର୍ଦାରେ ଦେଖମୁ ବୋଇଲେ ସେତ୍କି ନାଇଁ ଲାଗବାର୍, ଦୁଃଖ ଲାଗୁଛେ। ସେ ଯାହା ବି ହଉ, ଗୋଟେ ଭଗବାନର ଆଶୀର୍ବାଦରେ ଆମେ ଆଗକେ ବି କେନ୍ତା ଦେଖିପାର୍ମା, ସବୁ କର୍ମା। ଆଉ ସରକାର ସେ ବି ଗୋଟେ ପଦକ୍ଷେପ ନଉଛନ୍, କିଛି ଗୋଟେ କରୋନା କଟକଣା କରାହଉଛେ, ଠିକ୍ ଅଛେ। ଆଉ ଯାହା ହେଲେ ବି ଗୋଟେ ମାନବାକେ ପଡ଼ବା, ତଥାପି ଗୋଟେ ଦୁଃଖ ରହୁଛେ।
ମାଆଙ୍କୁ ଛତର ଯାତ୍ରା ତ ଦର୍ଶନ କରିପାରିବୁନି ଯେହେତୁ, ଏଇଥିପାଇଁ ନେଇକି ଏବେ ଏଇ ଟାଇମ୍ରେ ହିଁ ଠାକୁରଙ୍କୁ ଟିକେ ଦର୍ଶନ କରିବୁ ବୋଲି। ବର୍ଷ ଯାକ ତ ଏମିତି କରୋନା ପାଇଁ ଦର୍ଶନ କରିପାରିନୁ ଯେହେତୁ, ସେଇଥିପାଇଁ ବହୁତ ଦୁଃଖ ମନେ ରହୁଛି। ବର୍ଷ ଯାକ ଆମେ ଆସି ସବୁଦିନ ମଙ୍ଗଳବାରକୁ ଆସି ଦର୍ଶନ କରୁଥିଲୁ, ଶନିବାର ଯେଉଁଟା ହେଉନି, ଆମେ ସେ କରିପାରୁନୁ, ସେ ଦୁଃଖ ରହୁଛି ଆମ ଭିତରେ।
ଏଠି ମୁଁ 12 ବର୍ଷ ତଳେ ଚାକିରି କରୁଥିଲି। ମୋ ଛୁଆ ଜନ୍ମ ହେଲେ ମୁଁ ଚୁଟି ପକେଇବି ବୋଲି ମାଆଙ୍କ ପାଖରେ ଶ୍ରବଣିକ ଥିଲା। ଆଜି ସେ ଭଗବାନଙ୍କ କୃପାରୁ ମାନେ ଛତର ଯାତ୍ରାରେ ଶ୍ରବଣିକ ଥିଲା ଚୁଟି ପକେଇବୁ, କିନ୍ତୁ କଟକଣା ରହିବା ଦ୍ୱାରା, କୋଭିଡ଼ କଟକଣା ରହିବା ଦ୍ୱାରା ଛତର ଯାତ୍ରା ତ ନିଷେଧ ରହିଛି। ସେଥିପାଇଁ ପୂର୍ବଦିନ ଆସିକି ମାଆଙ୍କର ଆଶୀର୍ବାଦ ନେବୁ ଆଉ ସର୍ବମଙ୍ଗଳ ରହିବେ, କେମିତି ଦେଶଟା ମଙ୍ଗଳ ରହିବ, ସମସ୍ତଙ୍କର ମଙ୍ଗଳ ରହୁ। ଆଉ ଏତିକି ଜୁହାର କରୁଛୁ ମାଆଙ୍କ ତଳେ, ଇଏ ପାଦ ତଳେ, ଯେମିତିକି ଏ କୋଭିଡ଼ କଟକଣାଟା କେମିତି ହଟିଯିବ।